ଯୁଦ୍ଧର ଘମାଘୋଟ ଲଢେଇ ଭିତରେ ମୋଦି-ଜେଲେନ୍ସକି ଆଲୋଚନା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମର ଜେଲେନ୍ସକିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ଯୋଗେ ଦୁଇ ଦେଶର ମୁଖ୍ୟ କଥା ହୋଇଛନ୍ତି। ଏହି ଅବସରରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ଜାହିର କରିଥିଲେ ମୋଦି। ୟୁରୋପୀୟ ଦେଶରେ ପରମାଣୁ ପ୍ରତିଷ୍ଠାନର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ। ପରମାଣୁ ବିପଦ ପ୍ରତି ଧ୍ୟାନ ଆକର୍ଷଣ କରିବା ସହ ଯୁଦ୍ଧ ଛାଡ଼ି ଶାନ୍ତିର ମାର୍ଗରେ ଆସି ଆଲୋଚନା କରିବା ପାଇଁ ଜେଲେନ୍ସକିକୁ ଅପିଲ କରିଛନ୍ତି ମୋଦି। କୌଣସି ସଂଘର୍ଷରେ ଯୁଦ୍ଧ କେବେ ବି ସମାଧାନର ବାଟ ନୁହେଁ। ଶତ୍ରୁତା ସମାପ୍ତ କରି ସମାଧାନ ପାଇଁ ଆଗେଇ ଆସିବା ଜରୁରୀ। ଭାରତ ସବୁବେଳେ ଶାନ୍ତି ଚାହେଁ। ଶାନ୍ତିର ମାର୍ଗରେ ଆସିଲେ ଭାରତ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଭାରତ ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧକୁ ବିରୋଧ କରିଆସୁଛି। କିଭଳି ଉଭୟ ଦେଶ ଯୁଦ୍ଧ ଛାଡ଼ି ଆଲୋଚନା ପାଇଁ ଆସିବେ, ତାହା ଚାହୁଁଛି ଭାରତ। ଯୁଦ୍ଧ ବନ୍ଦ କରିବା ପାଇଁ ପୂର୍ବରୁ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତାହେ ପୂର୍ବରୁ ପରମାଣୁ ଆକ୍ରମଣ ନେଇ ଚେତାବନୀ ଦେଇଥିଲେ ପୁତିନ, ଯାହାକୁ ନେଇ ଏବେ ଚିନ୍ତାରେ ବିଶ୍ୱ। ଯୁଦ୍ଧ ଛାଡ଼ି ଆଲୋଚନା ପାଇଁ ଆସିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଜେଲେନ୍ସକିକୁ ଫୋନ୍ ଯୋଗେ ଯେତେବେଳେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟେ ମଧ୍ୟସ୍ଥତା ପାଇଁ ଆଶା ଇଚ୍ଛା ଜାହିର କରିଛନ୍ତି। ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟସ୍ଥତା ମଧ୍ୟ କରିପାରିବେ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଏ ନେଇକି ଏବଂ ସିଧାସଳଖ ମୋଦି ଯାହା କହିଛନ୍ତି ଆମେ ଆପଣଙ୍କୁ କହି ରଖୁଛୁ, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। 7 ମାସ ଧରି ଚାଲିଥିବା ଯୁଦ୍ଧ ତୁରନ୍ତ ବନ୍ଦ କରାଯାଉ। ରୁଷିଆ ଏବଂ ୟୁକ୍ରେନ୍ ଆଲୋଚନାକୁ ଫେରନ୍ତୁ। ବିବାଦର ସମାଧାନ ପାଇଁ ଉଭୟ ଦେଶ କୂଟନୈତିକ ମାର୍ଗକୁ ଆପଣାନ୍ତୁ। ଆଣବିକ ଅସ୍ତ୍ରଶସ୍ତ୍ରର ସୁରକ୍ଷା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ରୁଷ ସହ ଚାଲିଥିବା ଶତ୍ରୁତା ଶୀଘ୍ର ବନ୍ଦ କରାଯାଉ। ଶାନ୍ତି ଏବଂ ସ୍ଥିରତା ପାଇଁ ଭାରତ ସବୁବେଳେ ପ୍ରୟାସ ଜାରି ରଖିଛି। ଆଣବିକ ପ୍ରତିଷ୍ଠାନର ସୁରକ୍ଷାକୁ ନେଇ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରେ ଏବଂ ଏହି ପ୍ରତିଷ୍ଠାନଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେଲେ ଭୟଙ୍କର ସ୍ଥିତି ସୃଷ୍ଟି କରିବ ଏବଂ ଏହି ଚିନ୍ତା କେବଳ ରୁଷିଆ କିମ୍ବା ୟୁକ୍ରେନ୍ ପାଇଁ ନାହିଁ, ଏ ଚିନ୍ତା ପୁରା ବିଶ୍ୱ ପାଇଁ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଯାହାକୁ ନେଇ ଜେଲେନ୍ସକିଙ୍କ ସହ ସେ ଫୋନ୍ ଯୋଗେ ବାର୍ତ୍ତାଳାପ କରିଛନ୍ତି। ଶାନ୍ତି ଏବଂ ସ୍ଥିରତା ପାଇଁ ଭାରତ ସବୁବେଳେ ପ୍ରୟାସ ଜାରି ରଖିଛି। ଗୋଟେ ପଟରେ ଯଦି ଭାରତର ଷ୍ଟାଣ୍ଡ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ସାଙ୍ଘାଇ କର୍ପୋରେସନ ମିଟ୍ରେ ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନଙ୍କ ସହ ମଧ୍ୟ ଏନେଇକି ଆଲୋଚନା କରିଥିଲେ, କିନ୍ତୁ ପୁତିନଙ୍କର କଥା ଏବଂ ହାବଭାବରୁ ଲାଗୁନି ସେ କୌଣସି ମାତ୍ରାରେ ଦବିବେ କିମ୍ବା ଚପିବା ପାଇଁ ବର୍ତ୍ତମାନ ରେଡି ଅଛନ୍ତି। ଏନେଇକି ଟିକେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ଭାରତର ଯେମିତି କଥାବାର୍ତ୍ତା ଏବଂ ବାର୍ତ୍ତାଳାପ ରହିଛି ଜେଲେନ୍ସକିଙ୍କ ସହ, ଆପଣଙ୍କୁ କଣ ଅନୁମାନ, ଜେଲେନ୍ସକି ନଇବେ କି?
ଦେଖନ୍ତୁ, ଜେଲେନ୍ସକି ରେସ୍ପଣ୍ଡ କରୁଛନ୍ତି ଯୁଦ୍ଧକୁ। ଯୁଦ୍ଧର ଇନିସିଏଟ ବା ପ୍ରାରମ୍ଭ କରିଥିବା ରାଷ୍ଟ୍ର ହଉଛି ରଷିଆ। ପୁଟିନ ଯେପର୍ଯ୍ୟନ୍ତ ସୈନ୍ୟ ଅପସାରଣ କରିନାହାନ୍ତି, ଯୁଦ୍ଧର ଧମକକୁ ଯେପର୍ଯ୍ୟନ୍ତ କମ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜେଲେନ୍ସକିଙ୍କର ଏକମାତ୍ର ଦାୟିତ୍ୱ ରହିବ ୟୁକ୍ରେନକୁ ସୁରକ୍ଷିତ କରିବା ଏବଂ ରଷିଆର ଆକ୍ରମଣରୁ ବଞ୍ଚାଇବା। ତେଣୁ ଜେଲେନ୍ସକିଙ୍କ ସହିତ କଥା ହେବାରେ ମୋଦି ଜେଲେନ୍ସକିଙ୍କୁ ସମର୍ଥନ ଜଣେଇଛନ୍ତି, ଗୋଟେ ପ୍ରକାର କଥା। ଦ୍ୱିତୀୟ କଥା ହେଇଛି, ଜେଲେନ୍ସକିଙ୍କ ଯୋଉ ଡର ରହିଛି ଯେ ଆଣବିକ ରିଆକ୍ଟର ଯୋଉ ଅଛି, ତେଣୁ ସେ ରିଆକ୍ଟର ଉପରେ ଯଦି ଆକ୍ରମଣ ହୁଏ କୌଣସି ପ୍ରକାରରେ ରଷିଆର ସୈନ୍ୟ କରନ୍ତି କିମ୍ବା ଗୁଳି ବା ପ୍ରତି ଗୁଳି ବା ପ୍ରତି ଜବାବରେ ଆକ୍ରମଣ ବା ପ୍ରତି ଆକ୍ରମଣ ପ୍ରତି ଜବାବରେ ଏ ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଥିରେ କି ସେ ନ୍ୟୁକ୍ଲିୟର ରିଆକ୍ଟର ବା ଆଣବିକ ରିସର୍ଚ୍ଚ କେନ୍ଦ୍ର ଯୋଉଠି ଅଛି, ଅନୁସନ୍ଧାନ କେନ୍ଦ୍ର, ତାହା ଯଦି ରେଡିଏସନ ଲିକ୍ ହୁଏ ତାହେଲେ ବହୁତ ବଡ ବିପଦ ଗୋଟେ ବିଶ୍ୱ ପାଇଁ ଆସିବ। ସେଥିପାଇଁ ମୋଦି ମଧ୍ୟ ଜେଲେନ୍ସକିଙ୍କୁ ସମର୍ଥନ କରିଛନ୍ତି ଯେ ଆଣବିକ ରିଆକ୍ଟରର ସୁରକ୍ଷା ଦାୟିତ୍ୱ ବିଶ୍ୱସ୍ତରର ସମସ୍ତ ନେତାଙ୍କର, ଆମର ମଧ୍ୟ। ତେଣୁ ବର୍ତ୍ତମାନ କଥା ହଉଛି, ପୁଟିନଙ୍କ ସହ କଥା ହେବା ପରେ, ଜେଲେନ୍ସକିଙ୍କ ସହିତ କଥା ହେବା ପରେ ଭାରତ ତାଙ୍କ ତରଫରୁ ନିଜର ନିଷ୍ପତ୍ତି ତଥା ନିଜର ଆଭିମୁଖ୍ୟକୁ ସ୍ପଷ୍ଟ ରଖିଛନ୍ତି ଯେ ଆମେ ଉଭୟ ରାଷ୍ଟ୍ର ସହିତ ମିଳିମିଶି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। ଏବେ ବର୍ତ୍ତମାନ ଦେଖିବା ବାକି ରହିଛି କି ପୁଟିନ ଯିଏ ଆକ୍ରାନ୍ତା ହେଇଛନ୍ତି ବା ଆକ୍ରମଣକାରୀ ଭାବରେ ପୁଟିନ ଠିଆ ହେଇଛନ୍ତି, ସେ କଣ ସୈନ୍ୟ ଅପସାରଣ କରୁଛନ୍ତି କି, ତାହା ଦେଖିବା ବାକି ରହିବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଦେଖିଥିଲୁ ସମରକନ୍ଦ ପରେ ଯେତେବେଳେ ଆଲୋଚନା ହୋଇଥିଲା ପୁତିନ ଏବଂ ମୋଦିଙ୍କ ଭିତରେ, ମୋଦି ତ ସିଧାସଳଖ କହିଥିଲେ କି ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ଏବଂ ଏସବୁ ନେଇକି କିଛି ଗୋଟେ ଷ୍ଟପ୍ ସେ ଆଶା କରିଥିଲେ, ଏସବୁର ଅନ୍ତ ସେ ଆଶା କରିଥିଲେ। କିନ୍ତୁ ପୁତିନଙ୍କ କଥାରୁ ଲାଗିନଥିଲା କି ପୁତିନ କେବେ ବନ୍ଦ ହେବେ। ଏବଂ ଅନ୍ୟପଟରେ ଦେଖିବା, ଭୋଟିଂ ବେଳେ ତ ଭାରତ କେତେବେଳେ ବି ଷ୍ଟାଣ୍ଡ ଉଠାଉନି, ରୁଷିଆ ଏଗେନଷ୍ଟରେ ତ କେତେବେଳେ ବି ଭୋଟ ଦଉନି।
ପ୍ରାୟ ବହୁ କ୍ଷେତ୍ରରେ ଯଦିଓ ରୁଷିଆ ବିରୁଦ୍ଧରେ ଡିରେକ୍ଟଲି କିଛି କହୁନାହିଁ, କହୁଛି ଯୁଦ୍ଧ ଖରାପ, ଯୁଦ୍ଧ ଭୁଲ, ଯୁଦ୍ଧ ହବା ଆବଶ୍ୟକ ନାହିଁ, ରାଷ୍ଟ୍ରର ସଂହତି ଏବଂ ସୁରକ୍ଷାର ଦାୟିତ୍ୱ ରହିବା ଦରକାର, ଏଭଳି କଥା କହୁଛି। ତେଣୁ ଏ କଥାରେ ରଷିଆକୁ କ୍ରିଟିସାଇଜ ଏପର୍ଯ୍ୟନ୍ତ ଭାରତ ପବ୍ଲିକ ଫୋରମରେ ପ୍ରାୟତଃ କରିନାହିଁ। ଥରେ ଦୁଇଥର ହୁଏତ କରିଥାଇପାରେ। ଯେପରିକି 10ଟି ବା 20ଟି ସୁଯୋଗ ସୃଷ୍ଟି ହେଇଛି, ତା ଭିତରେ ମାତ୍ର ଥରେ ଦୁଇଥର ଭାରତ ଏଭଳି ସୁଯୋଗକୁ ହାତେଇଛି ଏବଂ ରଷିଆ ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଚିହ୍ନ ଉଠେଇଛି। କିନ୍ତୁ ଏହା ଯଥେଷ୍ଟ ନୁହେଁ। ପୁଟିନ ଆଉ ଭାରତର ସମ୍ପର୍କ ଭଲ ଅଛି ଯେହେତୁ, ବର୍ତ୍ତମାନ ମୋଦିଙ୍କୁ ମଧ୍ୟ ଏ କାର୍ଯ୍ୟ କରିବାର ଅଛି, ପୁଟିନକୁ ବୁଝେଇବାର ଅଛି ଯେ ଏ ଯୁଦ୍ଧ ଆଉ ରଷିଆ ଆଉ ୟୁକ୍ରେନ ଭିତରେ ରହି ନାହିଁ, ଏ ଯୁଦ୍ଧ ବିଶ୍ୱ ସ୍ତରର ସମସ୍ତ ରାଷ୍ଟ୍ରଙ୍କୁ।
ଏବେ ଯଦି ପରମାଣୁ ରିଲେଟେଡ କିଛି ଇସ୍ୟୁ ହଉଛି କିମ୍ବା ପରମାଣୁ ବୋମା ଧମକ ଯଦି ସତରେ ସକ୍ସେସଫୁଲ ହେଇଯାଉଛି, ତାହେଲେ ତ ପୁରା ବିଶ୍ୱ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ବିକ୍ରମ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବର କ୍ରମ ଏବଂ ପୂର୍ବର ସ୍ଥିତି ଆମେ ଦେଖିଥିଲେ, ବର୍ତ୍ତମାନ ଯେମିତି ଭାରତ ଜେଲେନ୍ସକି ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ତାର ଷ୍ଟାଣ୍ଡ ଗୋଟେ ପ୍ରକାର ରଖୁଛି, ଆପଣଙ୍କୁ କ'ଣ ଅନୁମାନ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ବା ଭାରତର ଷ୍ଟାଣ୍ଡ ପ୍ରଥମରୁ ହିଁ କ୍ଲିଅର ରହିଛି ଏବଂ ସେ ଷ୍ଟାଣ୍ଡ ହେଉଛି ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ ଏବଂ ଯୁଦ୍ଧ କେବଳ ପରିବେଶକୁ ଅଶାନ୍ତ କରିବ, ପୃଥିବୀକୁ ଅଶାନ୍ତ କରିବ ଏବଂ ଯୁଦ୍ଧ ଦ୍ୱାରା କେବଳ ଯେଉଁ ଦୁଇ ଦେଶ ଲଢ଼ୁଛନ୍ତି ତାଙ୍କର କ୍ଷତି ହେବନି, ଏଥିରେ ସମସ୍ତଙ୍କର କ୍ଷତି ହେବ, ସାରା ପୃଥିବୀର କ୍ଷତି ହେବ। ଏବେ ଯେଉଁ ପୁତିନକୁ ଯାହା କହିଛନ୍ତି ମୋଦି ବା ଜେଲେନ୍ସକିଙ୍କୁ ଯାହା କହିଛନ୍ତି, 15 ଦିନ ପୂର୍ବରୁ ପୁତିନକୁ ବି ସମାନ ଧରଣର କଥା କହିଥିଲେ ଯେ ଯୁଦ୍ଧ ଦ୍ୱାରା ସମାଧାନ ନୁହେଁ ଏବଂ ବର୍ତ୍ତମାନ ଜେଲେନ୍ସକିଙ୍କୁ ସେଇ କଥା ହିଁ କହିଛନ୍ତି ଯେ ଯୁଦ୍ଧ ବର୍ତ୍ତମାନ ଶାନ୍ତିର ବାଟ ଫିଟୁ। ଏବଂ ଯାହା କହିଛନ୍ତି ମୋଦି, ଯେଉଁ ଫର୍ମୁଲା ଦେଇଛନ୍ତି, ସେଥିରେ ଦୁଇଟା ଫର୍ମୁଲା ସେ ଦେଇଛନ୍ତି। ଗୋଟେ ହେଉଛି 2D formula, ଅର୍ଥାତ୍ ଡାୟଲଗ ଆଉ ଡିପ୍ଲୋମାସି। ଡାୟଲଗ ଅର୍ଥାତ୍ କଥାବାର୍ତ୍ତା ଆରମ୍ଭ ହେବା ଦରକାର ଏବଂ ଡିପ୍ଲୋମାସି ଅର୍ଥ କୂଟନୈତିକ ଚ୍ୟାନେଲ ବି ଖୋଲିବା ଦରକାର, ଯାହାଫଳରେ ଯେଉଁ ଡାୟଲଗ ପ୍ରକ୍ରିୟା ଅଛି ୟାକୁ ଆହୁରି ଅଧିକ ଗତିଶୀଳ କରାଯାଇପାରିବ। ଏବଂ ତିନିଟା ଜିନିଷ ପାଇଁ ଏହାର ଆବଶ୍ୟକତା ରହିଛି, ସେଟା ହେଉଛି 3F। ଗୋଟେ ହେଉଛି କ'ଣ ନା ଫୁଡ୍, ସେକେଣ୍ଡ ହେଉଛି ଫର୍ଟିଲାଇଜର ଏବଂ ଥାର୍ଡ ହେଉଛି ଫୁଏଲ୍। ତ ପୁରା ବିଶ୍ୱ ପାଇଁ ଏ ତିନିଟାର ବର୍ତ୍ତମାନ ଆବଶ୍ୟକତା ରହିଛି, ଫୁଡ୍, ଫର୍ଟିଲାଇଜର ଆଉ ଫୁଏଲ୍। ଇଏ ୟୁକ୍ରେନ୍ ଯୁଦ୍ଧ ହେବା ଦ୍ୱାରା ବର୍ତ୍ତମାନ ଏ ତିନିଟାର ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି ଏବଂ ଯାହାର ପ୍ରଭାବ କେବଳ ୟୁରୋପ କି ରୁଷିଆ ଉପରେ ପଡ଼ୁନି, ଏହାର ପ୍ରଭାବ ଆମେରିକା କଣ୍ଟିନେଣ୍ଟରେ ବି ପଡ଼ୁଛି, ଏହାର ପ୍ରଭାବ ଆଫ୍ରିକାନ କଣ୍ଟିନେଣ୍ଟରେ ବି ପଡ଼ୁଛି, ଏହାର ପ୍ରଭାବ ଏସିଆ ଉପରେ ବି ପଡ଼ୁଛି। ଅର୍ଥାତ୍ ସମଗ୍ର ପୃଥିବୀ ଉପରେ এই ଯୁଦ୍ଧର ଯେଉଁ ପ୍ରଭାବ ପଡ଼ୁଛି, ସେଥିପାଇଁ ଡାୟଲଗ ଆଉ ଡିପ୍ଲୋମାସିକୁ ଅଧିକ ସକ୍ରିୟ କରିବା ଦରକାର। କିନ୍ତୁ ଗୋଟିଏ କଥା ଆମେ ଦେଖିବାକୁ ହେବ ଯେ ଯେତେବେଳେ ମୋଦି ଏହି ପ୍ରସ୍ତାବ ଦେଇଛନ୍ତି, ମୋଦି ଏକଥା ମଧ୍ୟ କହିଛନ୍ତି ଯେ ଆବଶ୍ୟକତା ପଡ଼ିଲେ ଭାରତ ବି ଉଭୟ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ଅଛି। ଅର୍ଥାତ୍ ମୋଦି ଏତେ ସ୍ପଷ୍ଟ ଭାବରେ କେବେ ବି କହିନଥିଲେ ୟା ପୂର୍ବରୁ ଯେ ଭାରତ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ୟା ଫଳରେ ମୋଦିଙ୍କର ଗୋଟେ ଗ୍ଲୋବାଲ ରୋଲ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଏବଂ ଯେତେବେଳେ ପୁତିନକୁ ସେ ପୂର୍ବରୁ ଏକଥା କହିସାରିଛନ୍ତି ଯେ ଯୁଦ୍ଧ ଶାନ୍ତିର ବାଟ ବାହାର କରାଯାଉ ବୋଲି, ତାପରେ ପରେ ଯଦି ଆମେ ଦେଖିବା, ଯଦି ଗତକାଲି ମୋଦି ଏକଥା କହିଛନ୍ତି ଏବଂ ତା ପୂର୍ବ ଦିନ ଅର୍ଥାତ୍ ଗୋଟେ ଦିନ ପୂର୍ବରୁ ପୁତିନ ମଧ୍ୟ ଜେଲେନ୍ସକିଙ୍କ ଆଡ଼କୁ କଥାବାର୍ତ୍ତାର ହାତ ବଢ଼ାଇଛନ୍ତି ଏବଂ ପୁତିନ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଜେଲେନ୍ସକି ୟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଜେଲେନ୍ସକି ପ୍ରତ୍ୟାଖ୍ୟାନ କରିବା ପରେ ମୋଦିଙ୍କର କଥା ହେବା, ଏ ଗୋଟେ କୋଉଠି ନା କୋଉଠି ଗୋଟେ କୂଟନୈତିକ ଉଦ୍ୟମ ଆରମ୍ଭ ହୋଇଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ବିକ୍ରମ କି ଏଇ ପରିସ୍ଥିତିରେ ଯେତେବେଳେ ୟୁକ୍ରେନ ସହ ସମ୍ପର୍କ ଏତେ ଭଲ ନାହିଁ, ରୁଷିଆ ସହ ଯେମିତି ଆମର ସମ୍ପର୍କ ଭଲ ଅଛି, ୟୁକ୍ରେନ ସହ ଏତେ ଭଲ ନାହିଁ, କିନ୍ତୁ ଜେଲେନ୍ସକି ଏଇ ମୋଦିଙ୍କର ପ୍ରସ୍ତାବକୁ କେତେ ଦୂର ଗ୍ରହଣ କରିବେ ଏଇ ସମୟରେ?
ଦେଖନ୍ତୁ, ୟୁକ୍ରେନ ସହିତ ଭାରତର ସମ୍ପର୍କ ଏକଦମ ଭଲ ଅଛି ଏବଂ ଯୁଦ୍ଧ ଆରମ୍ଭ ପୂର୍ବରୁ ବି ଭଲ ଥିଲା, ବର୍ତ୍ତମାନ ବି ଭଲ ଅଛି। ତାର କାରଣ ମୁଁ ଆପଣଙ୍କୁ କହୁଛି, ଯେତେବେଳଠୁ ଯୁଦ୍ଧ ଆରମ୍ଭ ହେଲାଣି, ଭାରତ ହେଉଛି ସେଇ ବଡ଼ ଦେଶମାନଙ୍କ ଭିତରେ ଅନ୍ୟତମ ଯେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଅନେକ ସହଯୋଗ ପଠେଇଛି ଏବଂ ଭାରତର ଯେଉଁ ସହଯୋଗର ପରିମାଣ ଅଛି ସେ ଏତେ ପରିମାଣ ଯେ ୟୁକ୍ରେନ ଯଦି ବଞ୍ଚୁଛି, ୟୁକ୍ରେନ କେବଳ ଗୋଟେ ପକ୍ଷରେ ଯୁଦ୍ଧ ଲଢୁଛି ସିନା, ଅନ୍ୟ ପକ୍ଷରେ ତାର ଯେଉଁ ନିଜ ଦେଶର ଲୋକମାନଙ୍କୁ ଯେଉଁ ସମ୍ଭାଳିବା ପାଇଁ ଯେଉଁ ସାହାଯ୍ୟ ସହଯୋଗ ଦରକାର, ମେଡିସିନ ଦରକାର, ଖାଦ୍ୟ ଦରକାର, ତାକୁ ମଧ୍ୟ ତାର ଯୋଗାଡ଼ କରିବା ଦରକାର। ସେ କ୍ଷେତ୍ରରେ ଭାରତ ସହଯୋଗର ହାତ ବଢ଼ାଇଛି। ଯଦି ସେଇଆ ନ ହୋଇଥାନ୍ତା, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଅପରେସନ ଗଙ୍ଗା ହେଲା ସେତେବେଳେ 20,000ରୁ ଅଧିକ ଭାରତୀୟଙ୍କୁ ୟୁକ୍ରେନରୁ ଯେଉଁ ଫେରେଇ ଆଣିବା ଏବଂ ଯୁଦ୍ଧ ଭିତରେ ୟୁକ୍ରେନର ସହଯୋଗ ନଥିଲେ, ୟୁକ୍ରେନ ଯଦି ଜେଲେନ୍ସକି ଭାରତକୁ ସେତିକି ଭଲ ନ ପାଉଥାନ୍ତେ ଏବଂ ଆମର ଦ୍ୱିପାକ୍ଷିକ ସମ୍ପର୍କ, କୂଟନୈତିକ ସମ୍ପର୍କ ସେତିକି ଷ୍ଟ୍ରଙ୍ଗ ନଥାନ୍ତା, ତାହେଲେ ହୁଏତ ଏ କଥା ସମ୍ଭବପର ହେଇପାରିନଥାନ୍ତା। ତେଣୁ ଜେଲେନ୍ସକିଙ୍କ ସହିତ ମୋଦିଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ରହିଛି, ୟୁକ୍ରେନ ସହିତ ଭାରତର କୂଟନୈତିକ ସମ୍ପର୍କ ମଧ୍ୟ ଭଲ ରହିଛି, ଅପରପକ୍ଷରେ ରୁଷିଆ ସହିତ ମଧ୍ୟ କୂଟନୈତିକ ସମ୍ପର୍କ ଭଲ ରହିଛି। ଅର୍ଥାତ୍ ଭାରତ ହେଉଛି ବଡ଼ ରାଷ୍ଟ୍ରମାନଙ୍କ ଭିତରୁ ସେଇ ଏକମାତ୍ର ରାଷ୍ଟ୍ର ଯିଏକି କୋଉ ସାଇଡ୍ରେ ନାହିଁ, ଅଥଚ ଦୁଇ ଦେଶ ସହିତ ତାଙ୍କର ସମ୍ପର୍କ ଭଲ ରହିଛି, ଭାରତର ସମ୍ପର୍କ ଭଲ ରହିଛି। ତେଣୁ ସେଥିପାଇଁ ଗୋଟେ ଆଶା ସୃଷ୍ଟି ହେଇଛି ଯେ ହୁଏତ ଯୁଦ୍ଧର ମାନେ ଗୋଟେ ଶେଷ ଆଡ଼କୁ ବା ଶେଷ ଆଡ଼କୁ ଆମେ ଗୋଟେ ସମାଧାନ ବାଟ ହୁଏତ ଭାରତ ବତେଇ ପାରିଛି ଏବଂ ୟା ପଛରେ ହୁଏତ ଅଲଗା କ'ଣ କାରଣ ଥାଇପାରେ, ୟା ପଛରେ କମ୍ପଲସନ୍ ଥାଇପାରେ, ୟା ପଛରେ ୱିଣ୍ଟର କମ୍ପଲସନ୍ ଥାଇପାରେ, ଆର୍ମସ ଆଣ୍ଡ ଆମ୍ୟୁନେସନର ଯେଉଁ ସର୍ଟେଜ ଅଛି ତା ଗୋଟେ କମ୍ପଲସନ୍ ଥାଇପାରେ, କି ରୁଷିଆର ଏଗ୍ରେସନ୍ ଥାଇପାରେ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜଙ୍କର ପୁଷଅପ୍ ଥାଇପାରେ, ବିଭିନ୍ନ କାରଣ ଥାଇପାରେ। କିନ୍ତୁ କୋଉଠି ନା କୋଉଠି ଶାନ୍ତିର ବାଟ କଥା ଯଦି କୁହାଯାଇପାରେ, ଇଏ ଗୋଟିଏ ଶାନ୍ତିର ବାଟ ବର୍ତ୍ତମାନ ଦେଖାଯାଉଛି। ବାକି ଯେଉଁ ପକ୍ଷମାନେ ଅଛନ୍ତି, ସେମାନେ ସମସ୍ତେ ଯୁଦ୍ଧକୁ ବଢ଼ାଇବା କଥା ହିଁ କହୁଛନ୍ତି। କେବଳ ଏକମାତ୍ର ଭାରତ ହିଁ ଯିଏକି ଶାନ୍ତିର କଥା, ସମାଧାନର କଥା, ଯୁଦ୍ଧ ବନ୍ଦ କରିବାର କଥା ହିଁ ସାମ୍ନାକୁ ଆଣୁଛି, ବନ୍ଦିତା।
ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ ପୁତିନ ତ ଏଇ କିଛି ଦିନ ତଳେ ହିଁ ଧମକ ଦେଇଛନ୍ତି ସିଧାସଳଖ ପରମାଣୁ ଆଟାକର, ଯଦି ସେମିତି କିଛି ବି ତାଙ୍କ ହାତରେ ନ ରହିଲା। କାହିଁକିନା ଗୋଟେ ପଟରେ ତାଙ୍କର ଦେଖୁଛେ ଯଦି ଆମେ ସେନା ସଂଖ୍ୟା କମ ହେଇଯାଉଛନ୍ତି, ସେତେବେଳେ ଯେଉଁମାନେ କ୍ୟାପାବଲ ନୁହନ୍ତି ସେମାନଙ୍କୁ ସେ ଯୁଦ୍ଧଭୂମିକୁ ଟାଣୁଛନ୍ତି, ସେମାନଙ୍କୁ ପୁଣି ବାଧ୍ୟ ହେଉଛନ୍ତି ଫେରିବାକୁ।
ଯଦି ୟୁକ୍ରେନ୍ ଯୁଦ୍ଧକୁ ଆମେ ସାମଗ୍ରିକ ଭାବରେ ଦେଖିବା, ପୁତିନଙ୍କର ଏମ୍ କମ୍ ଥିଲା। ପୁତିନଙ୍କର ଏମ୍ ଥିଲା ଯେ ସେ ଯୋଉ ଲୁହାନ୍ସ୍କ ଆଉ ଡୋନେଟ୍ସ୍କ, ଇଏ ଦୁଇଟା ପ୍ରଦେଶକୁ ସେ ତାଙ୍କର କବ୍ଜାକୁ ନେବେ। ତା ଛଡ଼ା ତାଙ୍କୁ ଆଉ ଦୁଇଟା ଖେରସୋନ ଆଉ ଅଲଗା ଅଞ୍ଚଳ ବି ମିଳିଲାଣି, ତେଣୁକରି ମୋଟାମୋଟି ଜାପୋରିଜିଆ ବି ମିଳିଲାଣି। ତେଣୁକରି ତାଙ୍କୁ ଗୋଟିଏ କଥା ହେଉଛି, ସେ ତାଙ୍କର ମୂଳ ଲକ୍ଷ୍ୟରେ ସେ ସଫଳ ହୋଇସାରିଛନ୍ତି। ଏବେ ଦ୍ୱିତୀୟ କଥା ହେଉଛି, ନିଜ ଦେଶରେ ତାଙ୍କର ବିରୋଧର ସ୍ୱର ଉଠିଛି। ତେଣୁକରି ସେ କୋଉଠି ନା କୋଉଠି ଗୋଟେ ଯୁଦ୍ଧଟାକୁ ଏଣ୍ଡ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ଯାହା ଆପଣ କହିଲେ, ସେ ପରମାଣୁ ଧମକ ଦଉଥିଲେ, ପ୍ରଥମେ ଧମକ ଦେଲେ, ତାପରେ ବି ଆମେ ଯଦି କହିବା 2 ଦିନ ପୂର୍ବରୁ ମୁଁ ଯୋଉ କହୁଛି, ସେ କଥାବାର୍ତ୍ତା ଲାଗି ଗୋଟେ ସଂକେତ ବି ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ସେ ଚାହୁଁଛନ୍ତି ଯେ ଯୁଦ୍ଧଟାକୁ ସାରିବା ପାଇଁ। ସେପଟେ ୟୁକ୍ରେନ୍ ମଧ୍ୟ ଚାହୁଁଛି, ଦେଖୁଛି ଯେ ବହୁତ ଲମ୍ବା ସମୟ ଧରି, ବର୍ଷ ବର୍ଷ ଧରି ମୁଁ ଏ ଯୁଦ୍ଧକୁ ଏଫୋର୍ଡ କରିପାରିବିନି, ୟାକୁ ମୁଁ ଚଲେଇ ରଖିପାରିବିନି, ଏଥିପାଇଁ ମୋର ଅନେକ କ୍ଷତି ମୋତେ ସହିବାକୁ ପଡ଼ିବ। ତେଣୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବାକୁ ଚେଷ୍ଟା କରିବା, ତାହେଲେ ଏ ଯୁଦ୍ଧ ଶୀଘ୍ର ସରିବା ଦରକାର। କିନ୍ତୁ ଏଥିପାଇଁ କିଏ ଆରମ୍ଭ କରିବ ଉଦ୍ୟମ, କିଏ ବିଲେଇ ବେକରେ ଘଣ୍ଟି ବାନ୍ଧିବ? ଏବଂ ଅଲଗା ସମସ୍ତ ବଡ଼ ଦେଶ ତ କୌଣସି ନା କୌଣସି ପକ୍ଷରେ ଅଛନ୍ତି। ତେଣୁ ଯଦି ସେମାନେ ସେ ପ୍ରକାର ସଂକେତ ଦଉଛନ୍ତି, ତାହେଲେ ସେଟାକୁ ସେମାନଙ୍କର ବ୍ୟାକଟ୍ରାକ୍ ପରି ଧରାଯିବ। କିନ୍ତୁ ଭାରତ ଏକମାତ୍ର ଦେଶ, ବଡ଼ ଦେଶ ରହିଛି ଯିଏକି ବର୍ତ୍ତମାନ କୋଉ ପକ୍ଷରେ ନାହିଁ। ସେଥିଲାଗି ହୁଏତ ଭାରତ ଏ ପ୍ରକାର ଉଦ୍ୟମ ଆରମ୍ଭ କରିଥାଇପାରେ, କିମ୍ବା ହୁଏତ ଏଥିପାଇଁ ବି ହେଇପାରେ, ରୁଷିଆ ହୁଅନ୍ତୁ, ରୁଷିଆ ସାଇଡ୍ରୁ ହଉ ବା ଏପଟ ସାଇଡ୍ରୁ, ଆମେରିକା ସାଇଡ୍ରୁ ହଉ ବା ଆମେରିକା ମେଣ୍ଟଭୁକ୍ତ ଯେଉଁ ନାଟୋ ମେଣ୍ଟଭୁକ୍ତ ଯେଉଁ ଦେଶମାନେ ଅଛନ୍ତି, ସେମାନେ ଭାରତକୁ କୌଣସି କୂଟନୈତିକ ଉପାୟରେ ୟାକୁ ପରସୁଏଟ୍ କରିବା ପାଇଁ ମୋଦିଙ୍କୁ ହୁଏତ ମାନେ ସେମାନେ ପ୍ରୋତ୍ସାହିତ କରିଥାଇ ପାରନ୍ତି କିମ୍ବା ମୋଦି ନିଜ ଆଡ଼ୁ ବି ନେଇଥାଇ ପାରନ୍ତି। କିନ୍ତୁ ଯାହା ବି ହଉ, ଏହାର ଏଣ୍ଡ ରେଜଲ୍ଟ କ'ଣ ହବ? ଏଣ୍ଡ ରେଜଲ୍ଟ ହବ ଯେ ଶାନ୍ତି ଫେରୁ। ତେଣୁ ଯଦି ଏ ଦିଗରେ ସଫଳ
ସମସ୍ତେ ସେଇଟା ଆଶା କରୁଛନ୍ତି କି ଯଦି ମଧ୍ୟସ୍ଥତାର ଆବଶ୍ୟକତା ପଡୁଛି ଭାରତର, ସେଥିପାଇଁ ମଧ୍ୟ ଭାରତ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ ସବୁର କନକ୍ଲୁଜନ ହେଉ, ଏ ସବୁ ଶେଷରେ ଶାନ୍ତି ଫେରି ଆସୁ ପୁରା ବିଶ୍ୱକୁ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।